ଆଜିଠୁ ଗଣତନ୍ତ୍ରର ମହାପର୍ବ 2024 ସାଧାରଣ ନିର୍ବାଚନ ପାଇଁ ଆଜି ପ୍ରଥମ ପର୍ଯ୍ୟାୟ ମତଦାନ। ଏଥର କିଏ ସରକାର ଗଢ଼ିବେ ତାର ନିର୍ଣ୍ଣୟ କରିବେ ଜନତା। 102ଟି ଆସନରେ 1625 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ କରିବେ 16 କୋଟି 63 ଲକ୍ଷ ଭୋଟର। ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏ ପୋଲିଂ। 1,87,000 ପୋଲିଂ ବୁଥରେ ନିର୍ବାଚନ ପରିଚାଳନାରେ ନିୟୋଜିତ ହୋଇଛନ୍ତି 18 ଲକ୍ଷ ପୋଲିଂ ଅଧିକାରୀ। ଆଜି 8 କୋଟି 40 ଲକ୍ଷ ପୁରୁଷ ଭୋଟର ଏବଂ 8 କୋଟି 23 ଲକ୍ଷ ମହିଳା ଭୋଟର ନିଜ ମତାଧିକାର ସାବ୍ୟସ୍ତ କରିବେ। 85 ବର୍ଷରୁ ଅଧିକ ବୟସ୍କ ଏବଂ ଦିବ୍ୟାଙ୍ଗମାନେ ନିଜର ଭୋଟକୁ ଘରେ ଦେଇପାରିବାର ବ୍ୟବସ୍ଥା କରାଯାଇଛି। ନିର୍ବାଚନରେ 41 ହେଲିକପ୍ଟର, 84ଟି ସ୍ୱତନ୍ତ୍ର ଟ୍ରେନ୍ ଏବଂ 1 ଲକ୍ଷ ଗାଡ଼ି ବ୍ୟବହାର କରାଯିବ। ନିଜ ମତାଧିକାର ସାବ୍ୟସ୍ତ କରିବାକୁ ଭୋଟରଙ୍କୁ ଅପିଲ କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର। ନିଜର ଅଧିକାର ସାବ୍ୟସ୍ତ କରିବାକୁ ଏହା ସ୍ୱତନ୍ତ୍ର ଉତ୍ସବ ବୋଲି ସେ କହିଛନ୍ତି। ଗଣତନ୍ତ୍ରର ଏହି ମହାପର୍ବରେ ନିଜକୁ ସାମିଲ କରିବାକୁ ସେ ନିବେଦନ କରିଛନ୍ତି। ଗଣତନ୍ତ୍ର ମହାପର୍ବର ପ୍ରଥମ ପର୍ଯ୍ୟାୟ 18ତମ ଲୋକସଭା ପାଇଁ ଆଜି ମତଦାନ। 21ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 102ଟି ଲୋକସଭା ଆସନ ପାଇଁ ହେବ ଭୋଟିଂ। 1625 ପ୍ରାର୍ଥୀଙ୍କ ହେବ ଭାଗ୍ୟ ପରୀକ୍ଷା। 1,87,000 ପୋଲିଂ ବୁଥରେ ମତଦାନ କରିବେ 16 କୋଟି 63 ଲକ୍ଷ ଭୋଟର। ଏଥିରେ 35,67,000 ମତଦାତା ପ୍ରଥମ ଥର ମତଦାନ କରିବାକୁ ପଞ୍ଜୀକରଣ କରିବେ। 20ରୁ 29 ବର୍ଷ ବୟସ୍କ ବର୍ଗରେ 3 କୋଟି 51 ଲକ୍ଷ ଯୁବ ଭୋଟର ମତଦାନ କରିବେ। ତାମିଲନାଡୁର ସମୁଦାୟ 39ଟି ଯାକ ଲୋକସଭା ଆସନରେ ହେବ ମତଦାନ। ଏହା ସହିତ ଉତ୍ତରାଖଣ୍ଡର 5ଟି ଯାକ ଆସନ ଏବଂ ଅରୁଣାଚଳ ପ୍ରଦେଶ, ମିଜୋରାମ, ମଣିପୁର, ସିକିମ, ନାଗାଲାଣ୍ଡ, ମେଘାଳୟ, ଆଣ୍ଡାମାନ ନିକୋବର ଏବଂ ଲାକ୍ଷାଦ୍ୱୀପ ଏବଂ ପୁଡୁଚେରୀର ସମସ୍ତ ଆସନ ପାଇଁ ହେବ ମତଦାନ। ଏହା ସହିତ ଆସାମର 14ଟି ଆସନ ମଧ୍ୟରୁ 5, ବିହାରର 40ଟି ଆସନରୁ 4, ଛତିଶଗଡ଼ର 11ଟି ଆସନରୁ ଗୋଟିଏ, ମଧ୍ୟପ୍ରଦେଶର 29ଟି ଆସନରୁ 6, ମହାରାଷ୍ଟ୍ରର 48ଟି ଆସନରୁ 5, ରାଜସ୍ଥାନର 25ରୁ 12, ତ୍ରିପୁରାର 2ଟି ଆସନରୁ ଗୋଟିଏ, ଉତ୍ତରପ୍ରଦେଶର 80 ଲୋକସଭା ଆସନରୁ 8ଟି, ପଶ୍ଚିମବଙ୍ଗର 42ଟିରୁ 3ଟି, ଜମ୍ମୁ କାଶ୍ମୀରର 5ଟି ଲୋକସଭା ଆସନରୁ ଗୋଟିଏ ଆସନରେ ମତଦାନ ହେବ। ଏହା ସହିତ ଅରୁଣାଚଳର 60ଟି ଯାକ ବିଧାନସଭା ଆସନରେ ବି ହେବ ଭୋଟିଂ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହେଉଛନ୍ତି। କୋଲକାତାର ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଥମେ ଆଶୁତୋଷ, ଆପଣଙ୍କ ପାଖକୁ ଆସିବି। ଆଶୁତୋଷ, 21ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ 102ଟି ଲୋକସଭା ଆସନ ପାଇଁ ଭୋଟିଂ ହେବାକୁ ଯାଉଛି ଏବଂ ସକାଳୁ ସକାଳୁ 7ଟା ପରେ ହେଲାଣି, କିଭଳି ଭାବରେ ଭୋଟିଂ ପ୍ରକ୍ରିୟା ରହିଛି ସେ ସମ୍ପର୍କରେ ଟିକେ ସୂଚନା ଦେବେ।
ଦେଖନ୍ତୁ ମଧୁସ୍ମିତା, ସକାଳ 7ଟା ବାଜି ସାରିଛି। Good morning to you and to all our viewers. ବର୍ତ୍ତମାନ ଆମେ କହିପାରିବା 2024ର ଯେଉଁ ଭୋଟିଂ ପ୍ରକ୍ରିୟା, ପ୍ରଥମ ପର୍ଯ୍ୟାୟର ଯେଉଁ ଭୋଟିଂ ପ୍ରକ୍ରିୟା ଠିକ୍ ସନ୍ଧ୍ୟା ସକାଳ 7ଟାରେ ଆରମ୍ଭ ହୋଇସାରିଛି। ଏଟା ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ଯେମିତି ଆପଣ ଡିଟେଲ୍ସ କହିଲେ, ମୁଁ ଆଜି ଯେଉଁ 121ଟି ଷ୍ଟେଟ୍ରେ 102ଟି ସିଟ୍ରେ ଭୋଟିଂ ହେଉଛି, ଏଥିରେ ଟୋଟାଲ 16 କୋଟି 63 ଲକ୍ଷ ଭୋଟର ଅଛନ୍ତି, 1,87,000 ପୋଲିଂ ଅଫିସିଆଲ୍ସ ରହିଛନ୍ତି, 8 କୋଟି 4 ଲକ୍ଷ ମେଲ୍ ଭୋଟର ରହିଛନ୍ତି, 8 କୋଟି 2 ଲକ୍ଷ ଫିମେଲ୍ ଭୋଟର ରହିଛନ୍ତି ଏବଂ 11,371 ଜଣ ଥାର୍ଡ ଜେଣ୍ଡରର ଭୋଟର ରହିଛନ୍ତି। ସେହିଭଳି ଭାବରେ ଆମେ ଦେଖିବା, 35 କୋଟି 35 ଲକ୍ଷ 67 ହଜାର ଭୋଟର ଫାର୍ଷ୍ଟ ଟାଇମ୍ ଭୋଟର ରହିଛନ୍ତି ଏବଂ 3 କୋଟି 54 ହଜାର ଭୋଟର ଯେଉଁମାନଙ୍କର ଏଜ୍ ଗ୍ରୁପ୍ ରହିଛି 20ରୁ 29। ତାପରେ ଆମେ କହିବା ଓଲ୍ଡ ଏଜ୍ ଭୋଟରମାନଙ୍କ ପାଇଁ ନିଶ୍ଚିତ ଭାବରେ ଇଲେକ୍ସନ କମିଶନ ତରଫରୁ ବିଶେଷ ବ୍ୟବସ୍ଥା କରାଯାଇଛି। ତାପରେ ଆମେ ଯଦି ଆସିବା, ଆଜି ଯେଉଁମାନଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ ତାଙ୍କ ଭିତରେ ଅଛନ୍ତି କଂଗ୍ରେସ ନେତା ନକୁଲ ନାଥ ହୁଅନ୍ତୁ, ଚିରାଗ ପାସୱାନ ହୁଅନ୍ତୁ ବିହାରରେ, ନୀତିନ ଗଡ଼କରୀ ମହାରାଷ୍ଟ୍ରରେ, କେନ୍ଦ୍ରୀୟ ମନ୍ତ୍ରୀ ସୌନ୍ଦରିଆ ରାଜନ ହୁଅନ୍ତୁ ତାମିଲନାଡୁରେ, ଆନ୍ନାମଲାଇ ହୁଅନ୍ତୁ ତାମିଲନାଡୁରେ, ବିପ୍ଳବ ଦେବ ହୁଅନ୍ତୁ ଆସାମରେ, ଅନିଲ ବାଲୁନି ହୁଅନ୍ତୁ ଉତ୍ତରପ୍ରଦେଶରେ, ଜିତିନ ପ୍ରସାଦ ହୁଅନ୍ତୁ ଉତ୍ତରପ୍ରଦେଶରେ, ସେଇଭଳି ଭାବରେ ସଞ୍ଜୀବ ବାଲିଆନ, କିରଣ ରିଜିଜୁ ଅରୁଣାଚଳ ପ୍ରଦେଶ। ଏବଂ ଯଦି ଆମେ ଦେଖିବା ଅରୁଣାଚଳ ଆଉ ସିକିମରେ ଆଜି ନିଶ୍ଚିତ ଭାବରେ ବିଧାନସଭାର ଭୋଟିଂ ହେବ ଏବଂ ଆରମ୍ଭ ହୋଇସାରିଛି। ମୁଁ ଆପଣଙ୍କୁ ମଧୁସ୍ମିତା ଆଉ ଗୋଟିଏ କଥା କହି ରଖେ, 2019ରେ ଯେତେବେଳେ ଇଲେକ୍ସନ ହେଇଥିଲା, ଏଇ 102ଟି ସିଟ୍ ମଧ୍ୟରୁ ୟୁପିଏକୁ ମିଳିଥିଲା 45ଟି ସିଟ୍ ଏବଂ ଏନ୍ଡିଏକୁ ମିଳିଥିଲା 41ଟି ସିଟ୍। ଆପଣ ନିଶ୍ଚୟ ଭାବେ ଜାଣିଥିବେ, ଆଜି ସକାଳ ସୁଦ୍ଧା ସମସ୍ତଙ୍କ ପାଖକୁ ଭୋଟର ଇନଫର୍ମେସନ ସ୍ଲିପ୍ ଯାଇସାରିଛି, ଯେଉଁଟାକି ସେଣ୍ଟ୍ରାଲ ଇଲେକ୍ସନ କମିଶନ ପଠାଇ ସାରିଛନ୍ତି। 7ଟା ବେଳୁ 6ଟା, ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟ ହେବ। "My vote, my duty", Sachin Tendulkar ଯେଉଁଭଳି ଭାବରେ ଇଲେକ୍ସନ କମିଶନର ବ୍ରାଣ୍ଡ ଆମ୍ବାସାଡର ହେଇଛନ୍ତି, ସେ କହିଛନ୍ତି ସମସ୍ତେ ଆସନ୍ତୁ, ଭୋଟ ଦିଅନ୍ତୁ। ଚିଫ୍ ଇଲେକ୍ସନ କମିଶନର ମଧ୍ୟ ଆଜି ସକାଳୁ ଅପିଲ କରିଛନ୍ତି ଯେ ଖରାରେ ନିଶ୍ଚିତ ଭାବରେ ଖରା ହେଉଛି, ସାବଧାନତା ବର୍ତ୍ତେଇବାକୁ ଏବଂ ସମସ୍ତେ ଆସିବେ ଭୋଟ ଦେବା ପାଇଁ। "We are ready" ବୋଲି ସିଇସି କହିଛନ୍ତି। ମହାପର୍ବ ଆରମ୍ଭ ହୋଇସାରିଛି। ତାରି ଭିତରେ ଆମେ ଦେଖିବା, ତାମିଲନାଡୁରେ 39ଟି ହଉ, ଉତ୍ତରପ୍ରଦେଶରେ 8ଟି ହଉ, ରାଜସ୍ଥାନରେ 12ଟି ହଉ, ୱେଷ୍ଟବେଙ୍ଗଲରେ 3ଟି ହଉ, ବିହାରରେ 21ଟି, ମଧ୍ୟପ୍ରଦେଶରେ 6ଟି, ଆସାମରେ 5ଟି, ଉତ୍ତରାଖଣ୍ଡରେ 5ଟି, ମଣିପୁରରେ 2ଟି, ଅରୁଣାଚଳରେ 2ଟି, ଛତିଶଗଡ଼ରେ ଗୋଟିଏ, ମେଘାଳୟରେ 2ଟି, ମିଜୋରାମ, ନାଗାଲାଣ୍ଡ, ଲାକ୍ଷାଦ୍ୱୀପ, ଆଣ୍ଡାମାନ ନିକୋବର, ଜାମ୍ମୁ କାଶ୍ମୀର ଏବଂ ତ୍ରିପୁରାରେ ଗୋଟିଏ ଗୋଟିଏ ସିଟ୍ରେ ଭୋଟ ହେବ। ତ ମହାପର୍ବର ଅୟାରମ୍ଭ ହେଇସାରିଛି ଆମେ କହିପାରିବା। ସମସ୍ତେ ଲମ୍ବା ଲାଇନ୍ ଦେଖାଯାଉଛି। ଯେଉଁ ସିଟ୍ ଗୁଡ଼ିକରେ 21ଟି ଷ୍ଟେଟ୍ରେ ଯେଉଁ ହେଉଛି, ସେଠି ନିଶ୍ଚିତ ଭାବରେ ଲମ୍ବା ଲାଇନ୍ ଲଗିଛି। ସମସ୍ତେ ଉତ୍ସାହିତ ଅଛନ୍ତି। ସମସ୍ତେ ନିଜର ଭୋଟର I card ଧରି ଏବଂ ନିଜର ପରିଚୟ ପତ୍ର ଧରି, ଯେଉଁଭଳି ଭାବରେ ଚିଫ୍ ଇଲେକ୍ସନ କମିଶନର କହିଥିଲେ, ସେମାନେ ଆସିଛନ୍ତି ଏବଂ ସମସ୍ତେ ଯେଉଁ 18ତମ ଲୋକସଭା ଇଲେକ୍ସନ ପାଇଁ ଏବଂ ଅରୁଣାଚଳ ଏବଂ ସିକିମରେ ବିଧାନସଭା ନିର୍ବାଚନ ପାଇଁ ସେମାନେ ତାଙ୍କର ମତଦାନ ପ୍ରକ୍ରିୟା ରହିଛନ୍ତି। ଯେମିତି ଆପଣ କହିଲେ, ହେଲିକପ୍ଟରର ସୁବିଧା ହଉ ବା ହ୍ୱିଲ୍ ଚେୟାରର ସୁବିଧା ହଉ ବା ଘରକୁ ଯାଇ ପୋଲିଂ ଅଫିସିଆଲ୍ସ ମାନେ
ବିଲକୁଲ, ସମସ୍ତ ବ୍ୟବସ୍ଥା କରାଯାଇଛି। ଗୋଟିଏ ଭୋଟ ବି ଗୁରୁତ୍ୱପୂର୍ଣ୍ଣ ଏବଂ ଭୋଟ ଇଏ ଆମ ଅଧିକାର, ତେଣୁ ସମସ୍ତେ ଏ କଥା ବୁଝିଛନ୍ତି ଏବଂ ଇଏ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆଶୁତୋଷ, ବହୁତ ବହୁତ ଧନ୍ୟବାଦ ଆଶୁତୋଷ, ଆପଣଙ୍କ ସବିଶେଷ ସୂଚନା ପାଇଁ।